ଅସୁସ୍ଥତା କାରଣରୁ ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଯାହା ହଉ, ଏବେ ପୁଣି ଆମର ପୂର୍ବ ସ୍ଥାନକୁ ଫେରିଯିବା। ପଞ୍ଚମ ଶ୍ରେଣୀର ସମୟ ଦୂରତାର ଆଡ଼ଭର୍ଟାଇଜମେଣ୍ଟ ଦିଆଯାଇଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ କରାଯାଇନଥିଲା। ତେବେ ଆଜି ସେଇ ସମୟ ଦୂରତା ସମ୍ବନ୍ଧୀୟ ପଞ୍ଚମ ଶ୍ରେଣୀ ମାନସାଙ୍କ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଯାହାକି ଶିକ୍ଷା ବିକାଶ ସମିତି ଅଧୀନସ୍ଥ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ତ ଏହି ସମୟ ଦୂରତା ଦୁଇଟି କଥାରୁ ଆମେ ଜାଣିପାରୁଥିବା। ଏଇ ଦୁଇଟି ସହିତ ଆମେ ପୂର୍ବରୁ ମଧ୍ୟ ପରିଚିତ। ପ୍ରଶ୍ନ କହୁଛି, 100 ମିଟର ଏକ ଟ୍ରେନ୍ 400 ମିଟର ଦୀର୍ଘ ଏକ ପୋଲକୁ 2 ମିନିଟରେ ଅତିକ୍ରମ କଲା। ସମୟ, ପ୍ରଥମେ ଟ୍ରେନ୍ର ଦୈର୍ଘ୍ୟ 100 ମିଟର ଏବଂ ପୋଲର ଦୈର୍ଘ୍ୟ 400 ମିଟର। ତ ଏ ଦୁଇଟିର ସମଷ୍ଟି ଯାହାକି 500 ମିଟର ଟ୍ରେନ୍ର ଅତିକ୍ରାନ୍ତ ଦୂରତା। ଟ୍ରେନ୍ର ଅତିକ୍ରାନ୍ତ ଦୂରତା ହେଲା 500 ମିଟର, ଯେଉଁ 500 ମିଟରକୁ ତାକୁ ଲାଗିଛି 2 ମିନିଟ। ଯଦି 2 ମିନିଟରେ 500 ମିଟର ଯାଏ, ତେବେ 1 ମିନିଟରେ ସେ ଯିବ 500 ହରଣ 2 ସମାନ 250 ମିଟର। ଏବଂ 1 ଘଣ୍ଟା ଯେ 60 ମିନିଟ, ତେଣୁ 60 ମିନିଟରେ ଯିବ 250 ଗୁଣନ 60। ଦୁଇଟି ଶୂନ ପ୍ରଥମେ ଆମେ ଡାହାଣରେ ଲେଖିଦେବା। 6 ପଞ୍ଚା 30ରୁ ଶୂନ ହେଲା 3, 6 ଦୁଣେ 12, 3 15, 15,000 ମିଟର, ଯାହାକି 15 କିମି। ତ ଟ୍ରେନର ଘଣ୍ଟା ପ୍ରତି ବେଗ 15 କିମି। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଟ୍ରେନ 10 ମିନିଟରେ 8 କିଲୋମିଟର ଅତିକ୍ରମ କରେ, ତେବେ ତାର ଘଣ୍ଟା ପ୍ରତି ବେଗ କେତେ? ତେବେ ସେ ଯାଉଛି 10 ମିନିଟରେ 8 କିମି। ସେମିତି ସେ 1 ମିନିଟରେ ଯିବ 8 ବାଇକୁ 10 କିମି ଏବଂ ସେ 60 ମିନିଟରେ ଯିବ 8 ବିଭକ୍ତ 10 ଗୁଣନ 60। ତ 60କୁ ଆମେ 10 ଦ୍ୱାରା କାଟିଦେଲେ ପାଇଲେ 6। 8 ଗୁଣନ 6 ସମାନ 48 କିମି। ଅତଏବ ଟ୍ରେନଟିର ଘଣ୍ଟା ପ୍ରତି ବେଗ 48 କିମି। ଠିକ ଅଛି, ଇଏ ହେଲା ଦୁଇଟି ପ୍ରଶ୍ନର ସମାଧାନ। ଆଉ କିଛି ପ୍ରଶ୍ନର ସମାଧାନ ଆମେ ଦେଖିବା। ପ୍ରଶ୍ନ ନମ୍ବର 3, ଘଣ୍ଟା ପ୍ରତି 60 କିମି ବେଗରେ ଗତି କରୁଥିବା ଏକ ଟ୍ରେନ ରାସ୍ତା କଡ଼ରେ ଏକ ବତି ଖୁଣ୍ଟକୁ 6 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନଟିର ଦୈର୍ଘ୍ୟ କେତେ? ଦେଖାଯାଉ। ତ ଘଣ୍ଟା ପ୍ରତି 60 କିମି, 1 ଘଣ୍ଟାକୁ ଯଦି ଆମେ ସେକେଣ୍ଡରେ ପ୍ରକାଶ କରିବା, ତାହା ହେବ 3600 ସେକେଣ୍ଡ। ତେଣୁ ଯଦି 3600 ସେକେଣ୍ଡରେ ସେ ଅତିକ୍ରମ କରୁଛି 60 କିମି ବା 60,000 ମିଟର, ଠିକ ଅଛି, ତେବେ 1 ସେକେଣ୍ଡରେ ସେ ଅତିକ୍ରମ କରିବ 60,000 ବିଭକ୍ତ 3600। ଏବଂ ଯେତେବେଳେ ସେ 6 ସେକେଣ୍ଡରେ ଅତିକ୍ରମ କରୁଛି, ତେବେ ସେ 6 ସେକେଣ୍ଡରେ ଅତିକ୍ରମ କରିବ ଗୁଣନ 6। ଏବେ ତାକୁ ଲଘିଷ୍ଠ କରିବା। ଦୁଇଟି ଶୂନ ଦୁଇଟି ଶୂନ ଲଘିଷ୍ଠ, 636 ଏବଂ 6 100। ଅତଏବ 100 ମିଟର ହେଲା ଟ୍ରେନର ଦୈର୍ଘ୍ୟ। କାରଣ ଟ୍ରେନ ଯେତେବେଳେ କୌଣସି ଏକ ସ୍ଥିର ଦୈର୍ଘ୍ୟ ନଥିବା ବସ୍ତୁ, ଯେପରିକି ବୃକ୍ଷ ହେଉ, ବତିଖୁଣ୍ଟ ହେଉ ବା ବ୍ୟକ୍ତି ହେଉ ବା ଘର ହେଉ, ଏଗୁଡ଼ିକୁ ଅତିକ୍ରମ କଲେ ସେ ନିଜ ଦୈର୍ଘ୍ୟ ଅତିକ୍ରମ କରେ। ଏବଂ କୌଣସି ଦୈର୍ଘ୍ୟ ଥିବା ବସ୍ତୁକୁ ଯେତେବେଳେ ଅତିକ୍ରମ କରେ, ପୋଲ, ସହର, ଗ୍ରାମ ଇତ୍ୟାଦିକୁ ଯେତେବେଳେ ଅତିକ୍ରମ କରିବ, ସେ ନିଜ ଦୈର୍ଘ୍ୟ ସହିତ ଉକ୍ତ ବସ୍ତୁର ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରିବ। ଠିକ ଅଛି। ନବୀନ ଘଣ୍ଟା ପ୍ରତି 20 କିମି ବେଗରେ 200 ମିଟର ରାସ୍ତାକୁ କେତେ ସମୟରେ ଅତିକ୍ରମ କରିବ? ଅର୍ଥାତ୍ ସେ 20 କିମି ରାସ୍ତା, ଅର୍ଥାତ୍ 20,000 ମିଟର ପାଇଁ ତାକୁ 3600 ସେକେଣ୍ଡର ଆବଶ୍ୟକତା ପଡୁଛି। ସମୟକୁ ଆମେ ସେକେଣ୍ଡରେ ନେଇନେଲେ ଏବଂ ଦୂରତାକୁ ଆମେ ମିଟରରେ ନେଇନେଲେ। ତେବେ 1 ମିଟର ପାଇଁ 3600 ବିଭକ୍ତ 20,000 ଏବଂ 200 ମିଟର ପାଇଁ ଗୁଣନ 200। ଦୁଇଟି ଶୂନ ଦୁଇଟି ଶୂନ କାଟିଦବା, ଏଠି ଦୁଇଟି ଶୂନ, ଏଠି ଦୁଇଟି ଶୂନ କାଟିଦବା, ଦୁଇ ଦୁଇ କାଟିଦବା। ତ ଉତ୍ତର ଆମର ଆସିବ 36 ସେକେଣ୍ଡ। ଠିକ ଅଛି। ଯଦି 20,000 ମିଟରକୁ ସେ 36 ସେକେଣ୍ଡରେ ଅତିକ୍ରମ କରୁଛି, 1 ମିଟରକୁ 3600 ବାଇ 20,000 ଏବଂ 200 ମିଟରକୁ ଗୁଣନ 200 କରିଦେଲେ ଆମେ ପାଇଲେ 36 ସେକେଣ୍ଡ। ଠିକ ଅଛି। ଆଉ କିଛି ପ୍ରଶ୍ନ ସମାଧାନ ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ଘଣ୍ଟା ପ୍ରତି 36 କିମି ବେଗରେ ଗତି କରୁଥିବା ଏକ ଟ୍ରେନ୍ 1 ସେକେଣ୍ଡରେ କେତେ ଦୂର ଅତିକ୍ରମ କରିବ? ଘଣ୍ଟା ପ୍ରତି 1 ଘଣ୍ଟା 3600 ସେକେଣ୍ଡ। 3600 ସେକେଣ୍ଡରେ ସେ ଅତିକ୍ରମ କରୁଥିବା ଦୂରତା 36,000 ମିଟର। ତ 1 ସେକେଣ୍ଡରେ ଅତିକ୍ରମ କରିବ 36,000 ହରଣ 3600 ସମାନ 10 ସେକେଣ୍ଡ। ଅତଏବ ସେ 10 ସେକେଣ୍ଡରେ, 1 ସେକେଣ୍ଡରେ ସେ 10 ମିଟର, ସରି, 10 ମିଟର ଦୂରତା ସେ ଅତିକ୍ରମ କରିବ। ଠିକ ଅଛି। 50 ମିଟର ଦୀର୍ଘ ଏକ ଟ୍ରେନ୍ 200 ମିଟର ଏକ ପ୍ଲାଟଫର୍ମକୁ ଘଣ୍ଟା ପ୍ରତି 6 କିମି ବେଗରେ କେତେ ସମୟରେ ଅତିକ୍ରମ କରିବ? ଘଣ୍ଟା ପ୍ରତି 6 କିମି, ଏହାର ଅର୍ଥ 60 ମିନିଟରେ ସେ 6 କିମି ଯାଉଛି। ଠିକ ଅଛି। ତ 6000 ମିଟରକୁ 3600 ସେକେଣ୍ଡ। ତେବେ 1 ମିଟରକୁ 3600 ବିଭକ୍ତ 6000 ଏବଂ 200 ମିଟରକୁ 200 ଯୁକ୍ତ 50, ଅର୍ଥାତ୍ 250 ମିଟର, କାରଣ ତାର ଅତିକ୍ରାନ୍ତ ଦୂରତା 200 ମିଟର ଯୁକ୍ତ 50 ମିଟର, ଏ ଦୁଇଟିର ଯୋଗଫଳ 250 ମିଟରକୁ ସେ ଅତିକ୍ରମ କରିବ, ଗୁଣନ 250। ଦୁଇଟି ଶୂନ ଦୁଇଟି ଶୂନ ଶୂନ, ତ 636, 2500 150 ସେକେଣ୍ଡ, ଯାହାକି 2 ମିନିଟ 30 ସେକେଣ୍ଡ। ଠିକ ଅଛି। ତ ପରବର୍ତ୍ତୀ କିଛି ପ୍ରଶ୍ନ ଆମେ ସମାଧାନ ଦେଖିବା। ହରିଓମ। ହରିଓମ ପିଲାଏ, ଗତକାଲି ଆମେ ଏହି ସମୟ ଦୂରତା ଗଣିତର 6ଟି ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ ସପ୍ତମ ପ୍ରଶ୍ନର ଆଲୋଚନା କରିବା। ତ ପ୍ରଶ୍ନ ଅଛି, ଘଣ୍ଟା ପ୍ରତି 36 କିମି ବେଗରେ 5 ସେକେଣ୍ଡରେ ଏକ ଟେଲିଫୋନ ଖୁଣ୍ଟିକୁ ଓ ଏକ ଟ୍ରେନ୍ ଘଣ୍ଟା ପ୍ରତି 36 କିମି ବେଗରେ ଏକ ଟ୍ରେନ୍ 5 ସେକେଣ୍ଡରେ ଏକ ଟେଲିଫୋନ ଖୁଣ୍ଟିକୁ ଅତିକ୍ରମ କରୁଛି ଏବଂ 15 ସେକେଣ୍ଡରେ ଏକ ପ୍ଲାଟଫର୍ମକୁ ଅତିକ୍ରମ କରୁଛି। ତାହେଲେ ଲକ୍ଷ୍ୟ କରାଯାଉ, ଯଦି ସେ 5 ସେକେଣ୍ଡରେ ଟେଲିଫୋନ ଖୁଣ୍ଟିକୁ ଅତିକ୍ରମ କରୁଛି, ଅର୍ଥାତ୍ ତା ନିଜର ଦୈର୍ଘ୍ୟ ଅତିକ୍ରମ କରୁଛି, ତେବେ ଟ୍ରେନ୍ର ନିଜର ଦୈର୍ଘ୍ୟ ପାଇଁ ତାର ସମୟ 5 ସେକେଣ୍ଡ ଏବଂ ପୁଣି ପ୍ଲାଟଫର୍ମ ସହ ଟ୍ରେନ୍ର ଦୈର୍ଘ୍ୟ ଦୁଇଟି ଯାକ ମିଶିଲେ ତାର ଦ୍ୱିତୀୟ ଅତିକ୍ରାନ୍ତ ଦୂରତା ହେବ ଓ ଏଥିପାଇଁ ସମୟ ମଧ୍ୟ ସେ ନେଉଛି 15 ସେକେଣ୍ଡ। ଦେଖାଯାଉ, ପ୍ଲାଟଫର୍ମ ସହିତ ଟ୍ରେନ୍ର ଦୈର୍ଘ୍ୟ ଅତିକ୍ରମ କରିବା ପାଇଁ 15 ସେକେଣ୍ଡ, କେବଳ ନିଜ ଦୈର୍ଘ୍ୟ ଅତିକ୍ରମ କରିବା ପାଇଁ 5 ସେକେଣ୍ଡ। ତେଣୁ ପ୍ଲାଟଫର୍ମ ପାଇଁ, କେବଳ ପ୍ଲାଟଫର୍ମ ପାଇଁ 15 ବିଯୁକ୍ତ 5 ସମାନ 10 ସେକେଣ୍ଡ ଲାଗିଛି ତାକୁ କେବଳ ପ୍ଲାଟଫର୍ମକୁ ଅତିକ୍ରମ କରିବା ପାଇଁ। ଠିକ ଅଛି। ତେବେ ଟ୍ରେନ୍ର ଦୈର୍ଘ୍ୟ ମାଗୁଛି, ତ 1 ଘଣ୍ଟାରେ 36 କିମି ଯାଉଛି, ତ 3600 ସେକେଣ୍ଡରେ 36,000 ମିଟର। ତ 1 ସେକେଣ୍ଡରେ 36,000 ବିଭକ୍ତ 3600 ସମାନ 10 ମିଟର ଏବଂ 6 ସେକେଣ୍ଡରେ 6 ଗୁଣନ 10 ସମାନ 60 ମିଟର, ଯାହାକି ସରି 5 ସେକେଣ୍ଡ, 5 ସେକେଣ୍ଡରେ 5 ଗୁଣନ 10 ସମାନ 50 ମିଟର, ଯାହାକି ଟ୍ରେନର ଦୈର୍ଘ୍ୟ। କେମିତି ନା 5 ସେକେଣ୍ଡରେ ସେ ନିଜ ଦୈର୍ଘ୍ୟ ଅତିକ୍ରମ କରୁଛି, ତେଣୁ 5 ସେକେଣ୍ଡରେ ଆମ ହିସାବରେ ସେ 50 ମିଟର ଅତିକ୍ରମ କଲା, ଅର୍ଥାତ୍ ଟ୍ରେନର ଦୈର୍ଘ୍ୟ ଆମେ ପାଇଲେ 5 ସେକେଣ୍ଡର ଦୂରତା, ଯାହାକି 50 ମିଟର। ଘଣ୍ଟା ପ୍ରତି 10 କିମି ବେଗରେ ଘରୁ ଅଫିସକୁ ସାଇକେଲରେ ବାହାରିଲେ ଯେତେ ସମୟ ଲାଗେ, 8 କିମି ବେଗରେ ଗଲେ ପୂର୍ବ ସମୟ ଠାରୁ 2 ଘଣ୍ଟା ଅଧିକ ଲାଗେ, ତେବେ ଘରୁ ଅଫିସର ମୋଟ ଦୂରତା କେତେ? ଆଚ୍ଛା, ଏ ପ୍ରଶ୍ନଟି ଏକ ଜଟିଳ ପ୍ରଶ୍ନ, ତେଣୁ ଏହାର ସମାଧାନ ପାଇଁ ଆମେ ଏଇ ଉପର ପ୍ରଶ୍ନର ସମାଧାନଟିକୁ ଆମକୁ ଲିଭେଇବାକୁ ପଡ଼ିବ। ଘଣ୍ଟା ପ୍ରତି 10 କିମି ବେଗରେ ଘରୁ ଅଫିସକୁ ବାହାରିଲା, ତାହେଲେ 1 ଘଣ୍ଟାରେ 10 କିମି ଏବଂ ପରବର୍ତ୍ତୀ ଅଛି 1 ଘଣ୍ଟାରେ 8 କିମି। ଏଇ ଦୁଇଟିର 10 ଓ 8ର ଲସାଗୁ ନିର୍ଣ୍ଣୟ କରାଯାଉ। 40, ଏଇ 40 କିମିକୁ ମୋଟ ଦୂରତା ରୂପରେ ନିଆଯାଉ। ଅତଏବ ମୋଟ ଦୂରତା ମନେକର ମୋଟ ଦୂରତା 40 କିମି। ଯଦି 40 କିମିକୁ ଆମେ 10 କିମି ବେଗରେ ଯିବା, ତାହେଲେ ଆମ ପାଖରେ ସମୟ ଆସିବ 4 ଘଣ୍ଟା। ଯଦି ସେଇ 40 କିମି ମୋଟ ଦୂରତାକୁ ଆମେ 8 କିମି ବେଗରେ ଯିବା, ଆମ ପାଖରେ ସମୟ ଆସିବ 5 ଘଣ୍ଟା। ଦେଖାଯାଉ, ଏଇ 8 କିମି ବେଗରେ ଗଲେ 5 ଘଣ୍ଟା ଲାଗୁଛି, 10 କିମି ବେଗରେ ଗଲେ 4 ଘଣ୍ଟା ଲାଗୁଛି। ସେଠୁ ଏଠି ସମୟର ଅନ୍ତର ଆମ ପାଖରେ ଆସୁଛି 1 ଘଣ୍ଟା। ଯେତେବେଳେ ସମୟର ଅନ୍ତର 1 ଘଣ୍ଟା, ସେତେବେଳେ ଦୂରତା ଆମ ପାଇଁ, ମୋଟ ଦୂରତା ଆମ ପାଇଁ 40 କିମି। ଯେତେବେଳେ ସମୟ ଅନ୍ତର 2 ଘଣ୍ଟା ହେଇଯିବ, ତ ମୋଟ ଦୂରତା ହେଇଯିବ 40 ଗୁଣନ 2 ସମାନ 80 କିମି। ଅତଏବ ଅଫିସରୁ ଘରର ଦୂରତା 80 କିମି। ଯଦି 80 କିମିକୁ 10 କିମି ବେଗରେ ଯିବ ଜଣେ, 8 ଘଣ୍ଟା ସମୟ ଲାଗିବ ଏବଂ ଯଦି 8 କିମି ବେଗରେ ଯିବ, 10 ଘଣ୍ଟା ସମୟ ଲାଗିବ। ଠିକ ଅଛି, ତେବେ 2 ଘଣ୍ଟା ସମୟ ପାର୍ଥକ୍ୟ ନିଶ୍ଚିତ ଭାବରେ ରହିବ। ଆଉ କିଛି ପ୍ରଶ୍ନର ସମାଧାନ ଆମେ ଦେଖିବା। ତ ପ୍ରଶ୍ନ ନମ୍ବର 9, ରମେଶ ଘରୁ ଘଣ୍ଟା ପ୍ରତି 6 କିମି ବେଗରେ ଯାଇ ଅଫିସରେ 10 ମିନିଟ ଆଗୁଆ ପହଞ୍ଚେ ଓ ଘଣ୍ଟା ପ୍ରତି 5 କିମି ବେଗରେ ଗଲେ 10 ମିନିଟ ଡେରିରେ ପହଞ୍ଚେ, ତେବେ ଅଫିସରୁ ଘରର ଦୂରତା କେତେ? ତ ଦୁଇଟି ଘଣ୍ଟା ପ୍ରତି ବେଗ ଅଛି, ଗୋଟେ 6 ଆଉ ଗୋଟେ 5। ଏ ଦୁଇଟିର ଲସାଗୁ ପ୍ରଥମେ ଆମେ ମୋଟ ଦୂରତା ରୂପରେ ନେବା। ତ 30 କିମି। ଯଦି 30 କିମିକୁ ଆମେ 5 ଘଣ୍ଟା ତ 5 କିମି ବେଗରେ ଯାଉଛେ, ତ ଆମକୁ 6 ଘଣ୍ଟା ସମୟ ଲାଗୁଛି। ଯଦି ସେଇ 30 କିମିକୁ ଆମେ 6 କିମି ବେଗରେ ଯାଉଛେ, ତାହେଲେ ଆମକୁ 5 ଘଣ୍ଟା ସମୟ ଲାଗୁଛି। ତ ଦେଖାଯାଉ, ଯଦି ଟୋଟାଲ ଦୂରତା ଆମର 30 କିମି ହେଉଛି, ତ ସମୟ ପାର୍ଥକ୍ୟ ହେଉଛି 1 ଘଣ୍ଟା ବା 60 ମିନିଟ। ତ 60 ମିନିଟ ସମୟ ଅନ୍ତର ବେଳେ ଦୂରତା ହେଲା 30,000 ମିଟର। ଠିକ ସେମିତି 1 ମିନିଟ ସମୟ ଅନ୍ତର ପାଇଁ 30,000 ବିଭକ୍ତ 60, ଶୂନ କାଟିଦେବା, 6 ପଞ୍ଚା, ତ 500 ମିଟର ଆସୁଛି। ତ ଇଏ ବିଳମ୍ବ 10 ମିନିଟ ଯୁକ୍ତ ଆଗୁଆ 10 ମିନିଟ, ମୋଟ 20 ମିନିଟ ସମୟ ଅନ୍ତର ପାଇଁ 500 ଗୁଣନ 20, ତ 2 ପଞ୍ଚା 10, ତ 100 କିମି। ଦୂରତାଟା ହେବ 100 କିମି। ଠିକ ଅଛି। ଆଚ୍ଛା, ସରି, 10,000 ମିଟର, 2 ପଞ୍ଚା 10, 10,000 ମିଟର ଅର୍ଥାତ୍ 10 କିମି, ସରି, 10 କିମି। ତ ଜଣେ ବ୍ୟକ୍ତି ସୋମବାର ସନ୍ଧ୍ୟା 7:30ରେ ପୁରୀରୁ ଟ୍ରେନରେ ଯାତ୍ରା ଆରମ୍ଭ କଲା।
ତାହେଲେ ସୋମବାର 7:30 PM ରୁ ରାତି 12ଟା ଯାଏଁ ସମୟକୁ ଆମେ ନିର୍ଣ୍ଣୟ କରିଦେବା। ତ କେତେ ହବ ନା 4 ଘଣ୍ଟା 30 ମିନିଟ। ଏବଂ ପୁଣି ରାତି 12ରୁ 9:45 AM, ଅର୍ଥାତ୍ ଏହା ପ୍ରାତଃ ସମୟର, ତେଣୁ ତାହା ମଧ୍ୟ ହେଇଗଲା 9 ଘଣ୍ଟା 45 ମିନିଟ। ତ 75, 13, 13 ଘଣ୍ଟା 75 ମିନିଟ। ତେବେ 75 ମିନିଟକୁ ମଧ୍ୟ ଆମେ 1 ଘଣ୍ଟା 15 ମିନିଟ କରି 14 ଘଣ୍ଟା 15 ମିନିଟ ରୂପରେ ଆମେ ଉତ୍ତର ନିର୍ଣ୍ଣୟ କରିପାରିବା। ଠିକ ଅଛି। ତ ଏଥିସହିତ ଆମର ସମୟ ଦୂରତାର ସମସ୍ତ ଗଣିତ ଆମେ ଆଲୋଚନା କଲେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବା। ଯେଉଁଠି ଭୁଲ ତ୍ରୁଟି ରହୁଥିବ, ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇଲେ ତାକୁ ସୁଧାରିବାକୁ ମୁଁ ଚେଷ୍ଟା କରିବି, ଯାହାକି ତୁମମାନଙ୍କ ପାଇଁ ମଙ୍ଗଳପ୍ରଦ ହେବ। ଠିକ ଅଛି, ଧନ୍ୟବାଦ।